ଭାଉଜ, ଆମେ ଚାହିଁଲେ ଏ ରାତିରେ ମଜା ବି ନେଇପାରିବା। ମନେ ରଖିବା ଉଚିତ ନୁହଁ ବଡ଼ ଭାଉଜ। ଏମିତି ପାପ କଥା ତମେ କହୁଛ କେମିତି? ଭାଉଜ, କଥାରେ ପରା ଅଛି, ପେଟରେ ଭୋକ ରଖି ମୁହଁରେ ଲାଜ କଲେ ଉପାସ ରହିବାକୁ ପଡ଼ିବ। ଭାଉଜ, ଏ ଅନିଲ କେହି ଜାଣିବେନି, ମୁଁ କାହାକୁ କହିବିନି।
ତମେ ଏଠୁ ଯିବ ନା ମୁଁ ଚିତ୍କାର କରି
କହିବିନି କାହାକୁ ବା। ମୁଁ ସତ କଥା ମୁଁ କହିବି। ଏମିତି କାଇଁ ହଉଛ? ପ୍ରସ୍ତାବ ଦେଲି, ତମ ରାଜ୍ୟ ପୁଣି ମନା କର। ଘରେ ଶୁଣିଲେ ଖରାପ ଲାଗିବ ମତେ। କାହିଁକି ହଉଛ? ମୁଁ ପଳଉଛି। ଭାଉଜ।
ମ୍ୟାଡ଼ାମ୍, ହାଇଫାଇ ଓଡ଼ିଶାକୁ ସ୍ୱାଗତ। ଫାଷ୍ଟ ଆମେ ଯାତ୍ରା ଷ୍ଟାର କମ୍, ଟିକଟକ୍ ଷ୍ଟାର ବେଶୀ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ସେ ବିଷୟରେ କ'ଣ କହିବେ?
ନାଇଁ, ସତ କଥା କହିବାକୁ ଗଲେ ଏଇ ଯାତ୍ରା ଟାଇମ୍ ଭିତରେ ମୋତେ ଟିକଟକ୍ ହଉ, ଟିକଟକ୍ ତ ବନ୍ଦ ହେଲାଣି, ଆମର ଇନଷ୍ଟା ରିଲ୍ ହଉ, ମୌଜ ହଉ, ଯାହା ବି ଅଛି ସ୍ନାକ୍ ଭିଡ଼ିଓ, ମୁଁ କେଉଁଟା ବି ବାଦ ଦିଏନି, କାହିଁକିନା ମୋତେ ଭଲ ଲାଗେ ସେ ଜିନିଷଟା କରିବା ପାଇଁ।
ପରମାନନ୍ଦ, ଆଖିରୁ ନିଦ ହଜିଗଲା। ବୁଝିଲୁ? ଆଖିରୁ ନିଦ ହଜିଗଲା।
ମୁଁ ଯାତ୍ରା କରେ ୱିଥ୍ ମୋ ଫ୍ରେଣ୍ଡ ଯେତିକି ଅଛନ୍ତି, ସେମାନେ ପଚାରନ୍ତି, "ମ୍ୟାଡ଼ାମ୍, ତୁମେ ଏଇଟା କରୁଛ କେମିତି?"
ଯୋଉଦିନ ସେ ନିଲାମଟା ସାର୍ଥକକୁ ବାହା ହେଲା,
ମୋର ବହୁତ ପସନ୍ଦ ସେଇ ଜିନିଷ। ସେ ନହେଲେ ମୁଁ ସତରେ ଏଣ୍ଟରଟେନମେଣ୍ଟ ନହେଲେ ମୁଁ କାହିଁକିନା କଳାକାର ନା, ଏଣ୍ଟରଟେନମେଣ୍ଟ ନହେଲେ ମୁଁ ଜମା ବଞ୍ଚିପାରିବିନି।
ମୋ ଆଖିରୁ ନିଦ ହଜିଗଲା। ବାହା ତ ହେଲା, ଦିଟା ଗୁଳି ଛାତିରେ ମାରି ଦେଇଗଲା।
ତେଣୁକରି ମୋ ଉପରେ ଆହୁରି ବହୁତ ବଡ଼ ବଡ଼ ବି ସିନିୟର ଅଛନ୍ତି। ମୁଁ ନିମିଷ ପାତ୍ର ଯେ ମୋ ପାଇଁ ଯେ ଭଲ ପାଇବା ଅଛି, ସେତିକି ମୋ ପାଇଁ ଯଥେଷ୍ଟ, ବାସ୍।
ଗୋଟେ ଗୁଳି
ମାନେ ନାଟକ ବିଷୟରେ ପଚାରୁଛନ୍ତି?
ଯୋଉଥିରେ ମୋ ଭଉଣୀ ନୀଲମର ହୃଦୟଟା ଭାଙ୍ଗି ଲୋତି ଚୁରମାର ହେଇଗଲା।
ଏଇ ବର୍ଷ ଆମର ଆର ବର୍ଷ ନାଟକ ହେଇଥିଲା ସିନ୍ଦୁର ହାତେ କାହିଁ ସିନ୍ଦୁର ବସନ୍ତର ସ୍ମୃତି ଚୋରା। ମୋ ଦର୍ଶକମାନେ ବି ଦେଖିଥିବେ, ସେମାନେ ଜାଣିଛନ୍ତି, କହିବାର ବି କିଛି ନାହିଁ।
ପରମାନନ୍ଦ, ମୋ ଭଉଣୀ ହୃଦୟକୁ ଯିଏ ଭାଙ୍ଗିଲା, ଜାଣିଥା ଚାରି ପାଞ୍ଚିରୁ ଗଲା, ମାନେ ମଲା।
ତ ଏଇ ଯେଉଁ ନାଟକଟା ଆମର ହେଇ ଚାଲିଛି, ନ୍ୟାସନାଲ୍ ଚାଲିଛି ଆଲ୍ଲାର ଗେହ୍ଲା ପୁଅ, ଆଉ ଗୋଟେ ନାଟକ ହେଉଛି ହାଟ ବସିଛି ଅର୍ଦ୍ଧନାଗରୀ, ଆଉ ଗୋଟେ ଅଧା ବାଟରେ ଅନ୍ଧକାଳ। ଏଇଟା ଆମେ କିଛି କହିପାରିବୁନି। ତ ଆମେ ପରଫର୍ମାନ୍ସ ଦେବା, ଦର୍ଶକମାନେ କହିବେ ଯେ ଆକ୍ଟିଂଟା କାହାର କେତେ ଭଲ ହେଉଛି, ଆଉ ନାଟକର ରିମୋଟଟା ସେମାନେ ହିଁ କହିପାରିବେ। ଆମେ ତ କିଛି କହିପାରୁନି। ଯେହେତୁ ଆମେ କରୁଛୁ, ଆମେ ନିଜେ ଜାଣିପାରିବାନି। ଯେଉଁମାନେ କରନ୍ତି ସେମାନେ କ'ଣ ଜାଣିପାରନ୍ତି? ତେଣୁ ଦର୍ଶକ ହେଉଛି ଆମ ଭଗବାନ, ସେମାନେ କହିବେ କିଏ ଠିକ୍ କରୁଛି ଆଉ କିଏ ଭୁଲ କରୁଛି।
ତା ପୂର୍ବରୁ ଏ ମୋବାଇଲରେ ଥିବା ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ଫଟୋ ଗୁଡ଼ାକ ଦେଖ। ଏ ଦେଖ, ମୁଁ ଲକ୍ଟା ଖୋଲିଦିଏ। ଏ ଫଟୋ ଗୁଡ଼ା ସବୁ ଦେଖିଲେ, କଣ ଦେଖିଲ, ଦେଖ।
ସତ କଥା କହିବାକୁ ଗଲେ ଏ ନାଟକ ହେଉଛି ଗୋଟେ ଭିନ୍ନ ଧରଣର ନାଟକ ହେଇଛି। ତେଣୁକରି ଏ ନାଟକରେ ବେଶୀ ଜଗନ୍ନାଥ ସଂସ୍କୃତି ଉପରେ କଥା ଅଛି। ଆମ ଜଗତର ନାଥ ଜଗନ୍ନାଥ। ମୋତେ ବହୁତ କଷ୍ଟ ହେଇଥିଲା ତାଙ୍କ ବନ୍ଦନା, ତାଙ୍କ ସ୍ତୋତ୍ର ମାନେ ଘୋଷିବା ପାଇଁ। ମୁଁ ଖାଇ ନାହିଁ, ଲାଗିଛି ତାଙ୍କ ପଛରେ ସେଇ ଶିଖିବା ପାଇଁ, କାହିଁକିନା ମୋର ଭୁଲ ଭଟକା ହେଇଯିବ। ବ୍ରାହ୍ମଣ ଘର ଝିଅ ହେଲେ ବି ସୁଦ୍ଧା ଆମେ ତ ପାଠ କରୁନାହୁଁ ନା, ତେଣୁକରି ପ୍ରାକ୍ଟିସଟା ନହେଲେ ସାଙ୍ଗେ ସାଙ୍ଗେ ଧରିଦେବେ ଲୋକମାନେ। ତେଣୁକରି ବହୁତ କଷ୍ଟ ପାଇ କରିଛି। ତେଣୁ ଫଳଟା ସେମାନେ କହିବେ, ଆମେ କିଛି କହିପାରିବାନି। କିନ୍ତୁ ଭଲ ଅଛି ନାଟକ। ଆମର ଗୋଟେ ଅଛି ଜଗନ୍ନାଥଙ୍କର ସ୍ତୋତ୍ର, ଏଇଟାକୁ ଶିଖିବା ପାଇଁ ମୋତେ 8 ଦିନ ଲାଗିଥିଲା।
ସେ ଘରର ବୋହୂ ହେଇସାରିଛି। ଆଉ ଦ୍ୱିତୀୟ ଗୁଳିର ଜବାବ ନୀଲମ ପାଇସାରିଛି।
ଯେଉଁଦିନ ସାର୍ ମୋତେ କହିଥିଲେ, ସେଇଟା ମୋ ପାଟିରେ ପଶିନଥିଲା, ସମସ୍ତେ ହସିଥିଲେ।
ଯୋଉ ଗୁଳିଟା ତା ଛାତିକି ଦୋହଲେଇ ଦେଇଛି।
ମୁଁ କହିଲି କାହିଁକି ହସିଲେ, ମୁଁ କରିବି ନା। ସେଇଠୁ ସେଇଥିରେ ମୁଁ ପଦେ କହୁଛି, ଆପଣମାନେ ଶୁଣନ୍ତୁ।
ଆଉ ତୃତୀୟ ଗୁଳିର ଜବାବ ମାନେ ହିସାବ ବରାବର।
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜରଂ ଭଦ୍ରାୟ ବାମଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାର ବିଶ୍ୱଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ପରମାନନ୍ଦ, ମୁଁ କିଏ? ମହାରାଜ। ତାକୁ ଯିଏ ଆଘାତ ଦେଲା ମାନେ ହିସାବ ବରାବର ହେଲା।
ଜୟ ଜଗନ୍ନାଥ।
ୟା ପରେ ମୁହଁ ଖୋଲିଲେ ତୋ ଭିଡ଼ିଓ ଭାଇରାଲ ହବ ହୋଲ ୱାର୍ଲଡରେ। ଆସି ଭାଉଜ, ସୁଇଟ୍ ଗୁଡ୍ ନାଇଟ୍। ଏ ଜଗନ୍ନାଥ, ଏ ଆଲ୍ଲାହ, ଏ ଆଲ୍ଲାହର ଗେହ୍ଲା ପୁଅ, ତମେ ଯୋଉଠି ଅଛ ସେଇଠି ଥାଇକି ଦେଖ ମୁଁ କେମିତି ପ୍ରତିଶୋଧ ନେବାକୁ ଆସି ମୁଁ ନିଜେ ଏଠି ପ୍ରତିଶୋଧର ଶିକାର ହେଇଗଲି। ପ୍ରତି ମୁହୂର୍ତ୍ତରେ ମୁଁ କି କାଚ ପରି ଖଣ୍ଡ ଖଣ୍ଡ ହେଇଯାଉଛି। ଦିଆସିଲି କାଠି ପରି ଅନ୍ୟକୁ ଜାଳିବା ପୂର୍ବରୁ ମୁଁ ନିଜେ ଜଳି ଯାଇଛି। ପ୍ରଭୁ ଯୀଶୁଙ୍କ ପରି ପ୍ରତି ମୁହୂର୍ତ୍ତରେ ମୁଁ କେମିତି କ୍ରୁଶବିଦ୍ଧ ହେଇଯାଉଛି। ତଥାପି ମୁଁ ହାରି ଯାଇନି କି ମରି ଯାଉନି, ନିଜକୁ ମୁଁ ଶକ୍ତ କରି ଚାଲିଛି କେବଳ ମୋ ରାମ ଭାଇ ହତ୍ୟା ଲୋକ ଠାରୁ ପ୍ରତିଶୋଧ ନେବା ପାଇଁ। ଏ ରାମ ଭାଇ, ତୁ ଯୋଉଠି ଅଛୁ ସେଇଠି ଥାଇ ଦେ।
ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଗପସପର ମାଧ୍ୟମରେ କହିଦେଇଛି, ମିଡ଼ିଆ ମାଧ୍ୟମରେ ସବୁ ଜାଣିଛନ୍ତି। ମୋ ମିଡ଼ିଆ ଭାଇମାନେ ସମସ୍ତେ ସପୋର୍ଟ କରୁଛନ୍ତି ଏଇ ବିଷୟରେ କରିବା ପାଇଁ, ଲଭ୍ ଷ୍ଟୋରି ବନେଇବା ପାଇଁ। ତ ସମସ୍ତେ ଜାଣିଛନ୍ତି, କିଛି କହିବାର ନାହିଁ। ଫେସବୁକ୍ ଖେଳିଲେ ଆରାମରେ, ୟୁଟ୍ୟୁବ୍ ଖେଳିଲେ ଆରାମରେ, କାବେରୀ ସୁଶାନ୍ତଙ୍କ ଲଭ୍ ଷ୍ଟୋରି କେମିତି ସମସ୍ତେ ଜାଣିଛନ୍ତି, ଏଇଟା କିଛି କହିବାର ବି ନାହିଁ। ଘରେ ଶ୍ୱଶୁର ଘରେ ସମସ୍ତେ ଭଲ ପାଉଛନ୍ତି। ମୋ ଝିଅଟି ହେଲା ପରେ ସେ ହେଉଛି ମୋ ଲକି, ସମସ୍ତେ ଜାଣିଛନ୍ତି। ଗୁଗୁଲ ହେଉଛି ମୋ ଲକି, ସେ ବି ସମସ୍ତେ ଦେଖିଛନ୍ତି ତାକୁ, ସେ ବହୁତ ଭଲ ପାଏ ଆଉ ସମସ୍ତେ ଘରେ ବି ଭଲ ପାଉଛନ୍ତି ଏବେ।
କେମିତି ଲକ୍ଷ୍ମୀ ପ୍ରତିମାରୁ ପ୍ରଚଣ୍ଡ କାଳୀ ପାଲଟି ଯାଇଛି। ତୁ ଦେଖୁଥା ରାମ ଭାଇ, ଯୋଉଠି ଅଛୁ ସେଇଠି ଥାଇ ଦେଖୁଥା। ଦେଖୁଛୁ ନା ଆଲ୍ଲାହର ଗେହ୍ଲା ପୁଅ?
ଏମିତିକା ଭଉଣୀଟେ କୋଉଠି ନଥିଲେ ଦେଖ, ଆଇଆ ସାଥୀ ପାଇଁ ଦେହ ସାରା ମରେ ନରକ। ମରିଯାଉ ପଛେ ଦେହ ସରିବନି କେବେ ସ୍ନେହ, ମରିଯାଉ ପଛେ ଦେହ ସରିବନି କେବେ ସ୍ନେହ, ଯେତେ ଦୂର ଥିଲେ ଥାଉ, ଯେତେ ଦୂର ଥିଲେ ଥାଉ, ଝୁରେ ହୃଦୟ।